ଢେଙ୍କାନାଳ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ମିଶନ ଶକ୍ତି କ୍ୟାଫେରେ ଜଳଖିଆ କରିବା ସହିତ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ସେଠାରେ ଭିଡିଓ କଲ୍ରେ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ସହ କଥାବାର୍ତ୍ତା କରାଇଥିଲେ। ଏହାକୁ ନେଇ ଉତ୍ସାହିତ ଅଛନ୍ତି ମିଶନ ଶକ୍ତି ସଦସ୍ୟା। 5T ସଚିବଙ୍କୁ କ'ଣ ଜଳଖିଆ ପରସିଥିଲେ, କେଉଁ ଖାଦ୍ୟରେ ଥିଲା ତାଙ୍କର ରୁଚି, ସେ ସମ୍ପର୍କରେ ଢେଙ୍କାନାଳ ମିଶନ ଶକ୍ତି ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV zonal head Bibhuti Sahu.
ଢେଙ୍କାନାଳର ମିଶନ ଶକ୍ତି କାଫେରେ ଆଜି ଜଳଖିଆ କରିଛନ୍ତି 5T ସଚିବ। ଇଏ ହେଉଛି ମିଶନ ଶକ୍ତି କାଫେ, ଯେଉଁଠି ମିଶନ ଶକ୍ତିର ମହିଳାମାନେ ତାଙ୍କୁ ସର୍ଭ କରିଥିଲେ ଜଳଖିଆ। ଆମେ ଦେଖିବା ପୁରା ପରିବେଶ। ଯଦି ଆପଣ ଦେଖିବେ, ଇଏ ଗୋଟେ 5 ଷ୍ଟାର ହୋଟେଲଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହଁ, ଯେମିତିକି ମିଶନ ଶକ୍ତି ମହିଳାମାନେ ଏଠି କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି 5T secretary ଆସିଲେ, କ'ଣ କହିଲେ ଏବଂ କ'ଣ ଜଳଖିଆ କଲେ, ଆପଣ ତାଙ୍କୁ କ'ଣ ସର୍ଭ କଲେ?
ଆମେ ଆଜି ସାର୍ଙ୍କ ପାଇଁ ଇଡ଼ଲି ଆଉ ଦୋସା, ପ୍ଲେନ୍ ଦୋସା ହେଇଥିଲା, ଆଉ ସମ୍ବର ହେଇଥିଲା, ଉତ୍ତପମ ହେଇଥିଲା, ଆଉ ହ୍ୱାଇଟ୍ ଚଟଣିଟା ସାର୍ ଖାଇଲେନି।
ସାର୍ କ'ଣ ଖାଇଲେ?
ଗ୍ରୀନ୍ ଚଟଣି ଯେଉଁଟା ଆମେ ପୁଦିନାରେ କରିଥିଲୁ, ସେଇ ଚଟଣି ଖାଇଲେ, ଆଉ ଉତ୍ତପମ ଖାଇଲେ, ପୋଡ଼ପିଠା ବି ଖାଇଲେ। ପୋଡ଼ପିଠା ତାଙ୍କୁ ବେଶୀ ଭଲ ଲାଗିଲା ଭାବୁଛି।
କ'ଣ କହିବେ, କେତେ ଖୁସି ଲାଗିଲା ଆଜି ସର୍ଭ କଲେ 5T secretary?
Sir, ବହୁତ ଖୁସି ଲାଗିଲା। ସାର୍ ଆସି ପହଞ୍ଚିଲେ, ଆମେମାନେ ବହୁତ ଖୁସି ଅଛୁ। ସାର୍ ଆସି ଆମ କ୍ୟାଫେରେ ସାର୍ ଖାଇକିରି ଗଲେ।
କ'ଣ କହିଲେ 5T secretary?
Sir ଖାଇକି ବହୁତ ଖୁସି ହେଲେ।
କ'ଣ କ'ଣ ଖାଇବାକୁ ସର୍ଭ କଲେ?
ସାର୍, ଉତ୍ତପମ ଦେଲୁ, ଚକୁଳି ଦେଲୁ, ଚଟଣି ଦେଲୁ, ଦୋସା ବି ଦେଲୁ, ଆଉ ମଣ୍ଡା ପିଠା, କାକରା, ସବୁ ଆଇଟମ୍ ହେଇଥିଲା, ଦହିବରା। ତ ସାର୍ ଖାଇକି ବହୁତ ଖୁସି ବି ହେଲେ।
କ'ଣ କହିଲେ, କେମିତି କରିବା ପାଇଁ ଆଉ
ହଁ, ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ କହିଲେ, ସେ ବି ଆମକୁ ହେଲ୍ପ କରିବେ ବୋଲି କହିଲେ।
କ'ଣ କହିଲେ, କ'ଣ ସର୍ଭ କଲେ ଆଜି 5T secretary ଖାଇବା ପାଇଁ?
ଆମେ ଦୋସା, ମଣ୍ଡା ପିଠା, କାକରା, ବରା ଆଉ ଚଟଣି ଆଉ ସମ୍ବର ଆଉ ଉତ୍ତପମ, ଦହିବରା ଏସବୁ ସର୍ଭ କରାହେଲା। ସାର୍ ବି ବହୁତ ଖୁସିରେ ଖାଇଲେ। କହିଲେ ଆଉ ଯଦି କିଛି ତୁମର ଦରକାର ହୁଏ, କିଛି ପ୍ରୋବ୍ଲେମ୍ ହେଲେ ଆମକୁ କହିବ, ଜଣେଇବ ବୋଲି ସେ କହିଛନ୍ତି ଆମକୁ।
ଏବଂ ବଡ଼ କଥା ହେଉଛି ଆପଣ ସୁଜାତା ମ୍ୟାଡ଼ାମଙ୍କ ସହିତ ଭିଡ଼ିଓ କଲ୍ରେ କଥା କ'ଣ କଲେ?
କଥା ହେଲୁ। ମ୍ୟାଡ଼ାମ୍ କହିଲେ କି ଯେମିତି ବି ଯାହା କରୁଛ ଭଲସେ କର, ଆଉ ଯଦି ବି କିଛି ହେଲ୍ପ ମୋର ଦରକାର ପଡ଼େ, ମୋତେ ଇମିଡ଼ିଏଟ୍ ଫୋନ୍ କରି କହିବ, ଆମେ ବି ମୁଁ ହେଲ୍ପ କରିବି।
ସାର୍ ଭିଡ଼ିଓ କଲ୍ କରିଥିଲେ?
ନିଶ୍ଚିତ।
ନାଇଁ sir, video
sir video call କରିକି ଆମକୁ ଦେଲେ, କହିଲେ କଥା ହେଇଯାଅ ବୋଲି। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଉଠେଇଲେ, ରିସିଭ୍ କରିକି ଆମ ସହିତ କଥା ହେଲେ, ଭିଡ଼ିଓ କଲ୍ରେ ଆମ ସହିତ ପୁରା ମିଟ୍ କଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଢେଙ୍କାନାଳ ମିଶନ ଶକ୍ତି କାଫେର ମାଆମାନଙ୍କର ଯାହା ବକ୍ତବ୍ୟ ଥିଲା ଏବଂ ସେ କହୁଥିଲେ 5T ସଚିବ ଏଠି ଜଳଖିଆ କଲେ ଏବଂ ଯାହା ଯାହା ଖାଇଲେ ଏବଂ ତାଙ୍କୁ ପୋଡ଼ ପିଠା ଭଲ ଲାଗେ। ଏବଂ ବଡ଼ କଥା ହେଉଛି ସେ ସୁଜାତା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରାଇଲେ ଏବଂ ତାଙ୍କର ଆଉ କେମିତି ଉନ୍ନତି ହେବ ଏବଂ ଭଲ ଆଇଟମ୍ କରିବା ସେ ସମ୍ପର୍କରେ ମଧ୍ୟ ଟିପ୍ସ ଦେଇକି ଗଲେ। ଢେଙ୍କାନାଳରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।